20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଆପଣ ଏଇ ସଙ୍ଗୀତ ଦୁନିଆରେ ଅଛନ୍ତି। ତ 20 ବର୍ଷ ପୂର୍ବରୁ ସଙ୍ଗୀତର କ'ଣ ସ୍ଥିତି ଥିଲା ଆଉ ଏବେର ସଙ୍ଗୀତ ଭିତରେ ଆପଣ କ'ଣ ଡିଫରେନ୍ସେସ୍ ଦେଖିପାରୁଛନ୍ତି?
ସଙ୍ଗୀତଟା ଏଇଟା ହେଉଛି ଗୋଟେ ଇଭଲ୍ୟୁସନ୍। ସେତେବେଳେ ଯେଉଁ ଟାଇପ୍ର ଗୀତ ଥିଲା, ଇଭଲ୍ୟୁସନ୍ରେ ବହୁତ ଟାଇପ୍ର, ସେଇ ଚର୍ଣ୍ଣିଂରେ ଡିଫରେଣ୍ଟ ଟାଇପ୍ର ଗୀତ ଆସିଲା। କାରଣ ଗୀତ ଆଉ ଗୋଟେ ଲିମିଟେଡ଼ ଜିନିଷ ହେଇକି ରହିଲାନି। ତାପରେ ଯେତେବେଳେ ଇଣ୍ଟରନେଟ୍ର ଜମାନା ଆସିଲା, ସମସ୍ତେ ବହୁତ ଟାଇପ୍ର ଏକ୍ସପୋଜର୍ ମିଳିଲା। ସିଙ୍ଗରମାନଙ୍କୁ, ଆର୍ଟିଷ୍ଟମାନଙ୍କୁ ବହୁତ ଟାଇପ୍ର ଏକ୍ସପୋଜର୍ ମିଳିଲା। ସୋ ସମସ୍ତେ ଏକ୍ସପେରିମେଣ୍ଟ କଲେ ଆଉ which is good. କାରଣ ଗୋଟେ ଏକ୍ସପେରିମେଣ୍ଟ କରିବା ଦ୍ୱାରା ଆମେ ଯେଉଁ ଜିନିଷଟା ଜାଣିପାରୁନଥିଲେ, ସେଇଟା ଆମେ ଚେଷ୍ଟା କଲେ କରିବା ପାଇଁ। ଯେଉଁ ଫିଲ୍ଡରେ ଆମେ କାମ କରିବାକୁ ଆମେ ଭାବୁଥିଲେ କି ନାଇଁ, ଏ ଫିଲ୍ଡରେ କାମ କରିବାନି, ଆମର ଭଏସ୍ଟା ଏମିତିଆ, ଆମେ ଏଇ ଟାଇପ୍ର ଗାଉଛୁ, ଆମେ ଅଲଗା କାମ କରିବାନି, ଆମକୁ ସୁଟ୍ କରିବନି, which is ରଙ୍ଗ। ତେଣୁ ମୁଁ ଭାବୁଛି ଏ ଯେଉଁ 20 ବର୍ଷ ଭିତରେ ମୁଁ ଅନେକ କିଛି ଶିଖିଛି।